ଗଞ୍ଜାମ ଜିଲ୍ଲା ପୋଲସରାରେ ବିଜେପିର ମିଶ୍ରଣ ପର୍ବ। ବିଜେଡି ଛାଡ଼ିଲେ ଶତାଧିକ କର୍ମୀ। ପୋଲସରା ବ୍ଲକ ଖଣ୍ଡୁର ପଞ୍ଚାୟତ କଙ୍କୋରଡ଼ା ଗ୍ରାମରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରଞ୍ଜିତ ବାରିକଙ୍କ ନେତୃତ୍ୱରେ ସମିତି ସଭ୍ୟାଙ୍କ ପ୍ରତିନିଧି ସତ୍ୟବାଦୀ ସାହୁଙ୍କ ସହ ଶତାଧିକ ବିଜେଡି କର୍ମୀ ବିଜେଡି ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ପଞ୍ଚାୟତର ବିକାଶ ଲାଗି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ସେମାନେ ପ୍ରକାଶ କରିଛନ୍ତି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ତଥା ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡବଲ ଇଞ୍ଜିନ୍ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ।
ଆଜି ଖଣ୍ଡୁର ପଞ୍ଚାୟତର କଙ୍କରଡ଼ା ଗ୍ରାମଠାରେ ଖଣ୍ଡୁର ପଞ୍ଚାୟତର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯିଏ ପୂର୍ବତନ ସରପଞ୍ଚ ରଞ୍ଜିତ ବାରିକ, ସତ୍ୟବାଦୀ ଭାଇ ଏବଂ ତାଙ୍କର ସହଯୋଗୀମାନେ ଆଜି ଶତାଧିକ ଏଇ ଗାଁର ମହିଳା, ଯୁବକ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ବିଜେଡ଼ି ଛାଡ଼ି ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ଏବଂ ପ୍ରିୟ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ଆମର ଲକ୍ଷ୍ୟ ରହିଛି ବିକଶିତ ଭାରତ, ବିକଶିତ ଓଡ଼ିଶା, ସେଥିରେ ତାଙ୍କ ପଞ୍ଚାୟତକୁ ମଧ୍ୟ ଏକ ବିକଶିତ, ଶକ୍ତିଶାଳୀ ଏବଂ ଉନ୍ନତ ପଞ୍ଚାୟତ ଗଠନ କରିବା ପାଇଁ ଆଗରୁ ସେମାନେ ବିଜେଡ଼ିରେ ଅନେକ ଦିନ ଧରି ଥିଲେ, ସେଠି ଅବହେଳିତ ନିଷ୍ପେଷିତ ହୋଇଥିଲେ। ତେଣୁ ଆଜି ସେ ସେଥିରୁ ମୁକ୍ତି ପାଇ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।